କୋଣାର୍କ ସୂର୍ଯ୍ୟ ମନ୍ଦିର ଆମର ବିଶ୍ୱ ପ୍ରସିଦ୍ଧ, ଏଇଟା ଗୋଟେ ଐତିହ୍ୟସ୍ଥଳୀ। ଆଜି ଟ୍ରଫିଟି ଯେତେବେଳେ ପୁରୀରୁ ଆରମ୍ଭ ହେଲା, ଆମେ ପୁରୀ ସମୁଦ୍ର ବେଳାଭୂମିରେ ତାକୁ ଉନ୍ମୋଚନ କରିଥିଲୁ, ସ୍ବାଗତ ସମ୍ବର୍ଦ୍ଧନା ଦେଇଥିଲୁ। ତାପରେ ଶ୍ରୀଜଗନ୍ନାଥଙ୍କ ସମ୍ମୁଖରେ, ଜଗନ୍ନାଥ ମନ୍ଦିର ସମ୍ମୁଖରେ ସିଂହଦ୍ୱାର ପାଖରେ ତାକୁ ସ୍ୱାଗତ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ ମନ୍ଦିରର ସମସ୍ତ ସେବାୟତମାନେ, ଦଇତାପତିମାନେ, ଯେତେ ଖେଳାଳି, ସାମ୍ବାଦିକ, ବିଭିନ୍ନ ସୁଧୀବୃନ୍ଦ ସବୁ ସମସ୍ତେ ଆସିଥିଲେ ସେଠି। ଦର୍ଶକ ଦେଖନ୍ତୁ, କୋଣାର୍କ ଅର୍କକ୍ଷେତ୍ରର ସୂର୍ଯ୍ୟ ମନ୍ଦିର ବିଶ୍ୱ ପ୍ରସିଦ୍ଧ ଐତିହ୍ୟସ୍ଥଳୀ। ଆଉ ଗୋଟେ ସମସ୍ତଙ୍କ ମନରେ ତା ପ୍ରତି ଗୋଟେ ଅଲଗା ଭାବନା ଅଛି ଯେ ଏଠି ପର୍ଯ୍ୟଟନ କ୍ଷେତ୍ର ଚନ୍ଦ୍ରଭାଗା ସମସ୍ତ କଥା ଏଠି ଅଛି। ଦେଶ ବିଦେଶରୁ ବହୁ ପର୍ଯ୍ୟଟକ ଏଠି ଆସୁଛନ୍ତି। ତେଣୁ ଆମେ ଏଇଟା ଗୋଟେ ଆପ୍ରୋପ୍ରିଏଟ୍ ଜାଗା ବୋଲି ବାଛିଲୁ, ଯାହାକୁ ଆମେ ଶୋକେସ୍ କରିବା ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ରହିବ। ଆମର କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଏବଂ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ରାଉରକେଲା, ଦୁଇଟା ଜାଗାରେ ମ୍ୟାଚ୍ ବ୍ୟବସ୍ଥା ରହୁଛି। ଭୁବନେଶ୍ୱରରେ 15,000 କ୍ୟାପାସିଟି ସିଟିଂ କାପାସିଟି ଏବଂ ରାଉରକେଲାଠାରେ ସିଟିଂ କାପାସିଟି 20,000 ପାଖାପାଖି ଅଛି। ଆମର ଅନଲାଇନ୍ ଅଫଲାଇନ୍ ମାଧ୍ୟମରେ ଟିକେଟ୍ ବ୍ୟବସ୍ଥା କରାଯାଇଛି।